ତରଙ୍ଗ ସିନେ ଉତ୍ସବ କହିବାକୁ ଗଲେ ପ୍ରତ୍ୟେକଟି ଓଡ଼ିଆଙ୍କର ଗୋଟେ କମଜୋରି, ମାନେ ତୁ ମୋର କମଜୋରି, ମାନେ ମୋ ସାଙ୍ଗରେ ଅଛନ୍ତି ପୁରା ଓଡ଼ିଆମାନଙ୍କର ତାକତ ରାକେଶ ସାର୍ ମୋ ସାଙ୍ଗରେ। ତ ରାକେଶ ଭାଇ, ତରଙ୍ଗ ସିନେ ଉତ୍ସବ 2025ରେ ଆମେ ଅବତରଣ କରିସାରିଲେଣି। ଏଇ ଅବତରଣ ପରର ଟେକଅପ୍ ରାକେଶ କୋଉଠିକି ନେଇକି ଯାଉଛନ୍ତି?
ପ୍ରଥମେ thank you so much for the wonderful introduction, and ସବୁ ବର୍ଷ ପରେ ଏଇ ବର୍ଷ ବି କିଛି ନୂଆ, କାହିଁକିନା ସବୁବେଳେ ତରଙ୍ଗ ସେମିତି କିଛି ଅର୍ଗାନାଇଜ୍ କରି ଆସିଛନ୍ତି। ଆଉ ଏ ପର୍ବକୁ ଆମେ ସବୁଦିନ ୱେଟ୍ କରୁ, ମାନେ କେଉଁ ଦିନ ଆସିବ ଆଉ କେବେ ଆସି ପହଞ୍ଚିବ। ଗୋଟେ ଗେଟ୍ ଟୁଗେଦର ହୁଏ, ଗୋଟେ ଫ୍ୟାମିଲି ଫଙ୍କସନ୍ ଭଳିଆ ଲାଗେ, କାହିଁକିନା ସମସ୍ତେ ଆମେ ଏକାଠି ଦେଖା ହଉ, ଏକଜୁଟ ହଉ, ତ ଗୋଟେ ୱଣ୍ଡରଫୁଲ୍ ମେମୋରି କ୍ରିଏଟ୍ ହୁଏ ସବୁବେଳେ। ଆଣ୍ଡ ଏଇଥର ବି ଆଶା କରୁଛି କି ଯେତିକି ପରଫର୍ମାନ୍ସ ଅଛି ଆଉ ବାବୁ ସାର୍ ଯେତିକି ମୋତେ ଡାନ୍ସ ବି କରୁଛନ୍ତି, ସୋ ହୋପ୍ ସୋ କି ଭଲ ହଉ।
ହୋପ୍ ସୋ ମାନେ ପୁରା ଓଡ଼ିଶାବାସୀ ହୋପ୍ ଧରିକି ବସିଛନ୍ତି, କାହିଁକିନା ଆମେ ମାନୁ କି ରାକେଶ ଭାଇ ଯେତେବେଳେ ଷ୍ଟେଜକୁ ଆସନ୍ତି କିଛି ବୋବାଲ ହିଁ ହୁଏ। ଆଣ୍ଡ ଅଫକୋର୍ସ this ତରଙ୍ଗ ସିନେ ଉତ୍ସବ 2025ରେ କେତେ ଚାର ଚାନ୍ଦ ଲାଗିବା ବାଲା ଅଛି।
ଡେଫିନେଟଲି, କାହିଁକିନା ସବୁବେଳେ ଦର୍ଶକର ଭଲ ପାଇବା ମିଳି ଆସିଛି, ଡାନ୍ସ ପ୍ରତି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସୋ ବହୁତ ହି କଷ୍ଟରେ, ବହୁତ ହି ମାନେ ବିଶ୍ୱାସ ରଖିକି, ତାଙ୍କ ଭଲ ପାଇବା ଆଖି ଆଗରେ ରଖିକି ସବୁବେଳେ ଆମେ ଚେଷ୍ଟା କରୁ ଭଲ ଭଲ ପରଫର୍ମାନ୍ସ ଦେବା ପାଇଁ। ଆଣ୍ଡ ଏଇଥରୁ ମଧ୍ୟ ସେମିତି କିଛି ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ବଢ଼ିଆ ଆକ୍ଟ ଗୋଟେ କରୁଛୁ ଆମେ, ଆଣ୍ଡ ଆଶା କରୁଛି ନିହାତି ଦର୍ଶକ ବହୁତ ପସନ୍ଦ ଆସିବ।
ଯେତେବେଳେ ରାକେଶ ଭାଇ ଅନ୍ ଷ୍ଟେଜ୍ ଥାଆନ୍ତି, କିଛି ନା କିଛି ସରପ୍ରାଇଜେସ୍ ନେଇକି ଆସିଥାନ୍ତି ଫର୍ ସିଓର। ଏଥର କ'ଣ ସେମିତି କିଛି ଯେଉଁ କିଛି ରିଭେଲ୍ କରିପାରିବା ଆମେ?
ଡେଫିନେଟଲି କରିପାରିବା। ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଆକ୍ଟ ଆମେ ଡେଡିକେଟ୍ କରୁଛୁ। ଆଣ୍ଡ ଆରମ୍ଭ ବୋଧେ ଆମ ଆକ୍ଟରୁ ହିଁ ଆମେ ଆରମ୍ଭ କରିବୁ, ଗୋଟେ ଜୟ ବଜରଙ୍ଗ ବଲି ଗୀତରେ। ସୋ ଯେତିକି ଡାନ୍ସ ଥିଲା, ମୁଁ ଯେତେବେଳେ ଶୁଣିଥିଲି, ଯେତେବେଳେ ଅନ୍ ଷ୍ଟେଜ୍ ମାନେ ପହଞ୍ଚିଲି ରିହର୍ସାଲରେ, ତ ମୁଁ ତ ହୋସ୍ ଉଡ଼ି ଯାଇଥିଲା କି ଯେଉଁଭଳିଆ କୋରିଓଗ୍ରାଫି କରାହେଇଛି, ବାବୁ ସାର୍ କରିଛନ୍ତି। ଆଣ୍ଡ ମୋ ସହିତ ଶୁଭମ ବି ନାଚୁଛନ୍ତି, ରାଜେଶ ବି ନାଚୁଛନ୍ତି। ତ ସମସ୍ତେ ଏକ୍ସାଇଟେଡ଼ ଅଛୁ, ସମସ୍ତେ ଖୁସି ଅଛୁ କି ଆକ୍ଟକୁ ନେଇ ବହୁତ ଭଲ ହଉ ବୋଲି। ଭାବୁଛି ନିହାତି ଦର୍ଶକ ପସନ୍ଦ ଆସିବ।
Definitely, and wish you all the best. ଗୋଡ଼ ହାତ ପୁରା ଆଜି ଠିକ୍ ରଖିକି ରିହର୍ସାଲ କରନ୍ତୁ।
ବିଲକୁଲ।
And eagerly waiting for the finale, I mean grand show of Tarang Cine Utsav.
Sure, thank you so much. ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ସିନେ ଉତ୍ସବ 2025, ଆଉ 6 ଦିନ ପରେ ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍।
ସିନେ ଉତ୍ସବ 2025।
ଏଇ ରବିବାର ସନ୍ଧ୍ୟା 6:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।